ଜ୍ୱର ଔଷଧ ଖାଇଦେଇ ତାତି ଓହ୍ଲେଇ ପଡ଼ିବ।
ତାଙ୍କର ହେଇଗଲା ଆଉ ଲଞ୍ଚ, ଡିନର ସବୁ ଆଉ ବ୍ରେକଫାଷ୍ଟ ସବୁ ସେଇଥିରେ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରିଛି ଆମର ପ୍ରୀତି ଆଣ୍ଡ ମାମା ବ୍ଲଗ୍ସ ଚ୍ୟାନେଲରେ। ତ ବହୁତ ଦିନ ହେଲା ଏମିତି ଭ୍ଲଗ୍ କରୁଥିଲି, ବଟ୍ ଆଉ ଏମିତି ଆସିକି ଇଣ୍ଟ୍ରୋଡକ୍ସନ୍ କରିବାକୁ, ଯେହେତୁ ମର୍ଣ୍ଣିଂ ସିଡ୍ୟୁଲ୍ ବହୁତ ବିଜି ରହେ, ଗୁଗୁଲର ଏକ୍ଜାମ୍, ଗେଲୁର ଏକ୍ଜାମ୍। ତ ଆଜି ସଣ୍ଡେ ଅଛି, ତ ଚାଲନ୍ତୁ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଆଉ ଭ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ଯେତେବେଳେ ଯାହା ଭ୍ଲଗ୍ ଛାଡ଼ିବି ସର୍ବପ୍ରଥମେ ଆପଣମାନଙ୍କ ପାଖେ ନୋଟିଫିକେସନ୍ ପହଞ୍ଚି ପାରିବ। କ୍ୟାମେରାଟା ବୁଲେଇ ଦେଲି, କାହିଁକିନା ଗେଲୁ ପୁରା ଉଲଗ୍ନ ଅବସ୍ଥାରେ ଅଛି, ସେଟା ମୋ ଭିଡ଼ିଓଟା କଟିଯିବ, ତ ସେଥିପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଭିଡ଼ିଓଟି।
ମାନେ ଏଇଟା ଆକ୍ଚୁଆଲି ଫ୍ରାଇଡ଼େ ରାତିର ଭ୍ଲଗ୍, ମାନେ ଯେତେବେଳେ ଗେଲୁକୁ ବହୁତ ଜୋର ଜ୍ୱର ଆସିଥିଲା, ରାତି 12ଟା ପରେ ତାକୁ ବହୁତ ଜୋର ଜ୍ୱର ପଳେଇ ଆସିଥିଲା। ତ ଯେଉଁଥିରେ କି ମୁଁ ବାଧ୍ୟ ହେଲି ତାକୁ ମେଡ଼ିସିନ ଦେବା ପାଇଁ କି 3ଟା ରାତିରେ ଭାବିଥିଲି କି ନାଇଁ ଶୋଇପଡ଼ୁ, ସକାଳୁ ଉଠିଲେ ବ୍ରସ୍ କରିକି କିଛି ଖାଇକି ମେଡ଼ିସିନ ଦେବି। ଜାଣିଥିବେ ତ ଜ୍ୱର ହେଲେ ପିଲାମାନେ ଟିକେ ଖାଇବାକୁ ଅମଙ୍ଗ ହୁଅନ୍ତି, ଆଉ ଏଇ ସମୟରେ ସମସ୍ତେ ବି ଉଠି ପଡ଼ିଲେ।
ଜ୍ୱର ଔଷଧ ଥିଲା।
3ଟା ରାତି ନା, ତ ଟିକେ 3ଟା ରାତିରେ ଆକ୍ଚୁଆଲି ସମସ୍ତଙ୍କ ନିଦ ଟିକେ ପତଳା ପତଳା ହେଇଯାଏ, କାହାର କାହାର ମୋଟା ମୋଟା ହେଇଯାଏ।
ଜ୍ୱର ଔଷଧ ଖାଇଦେଲେ ତାତି ଓହ୍ଲେଇ ପଡ଼ିବ। ତାପରେ ଦେଖିବା କ'ଣ ହେଉଛି, ଡକ୍ଟର ଦେଖେଇବା, କ'ଣ କରିବା କାଲି କଥା।
ଆଉ ଗେଲୁକୁ ଏଠି ବହୁତ କଷ୍ଟରେ କୁରକୁରି ଖୁଆଇକି ତାପରେ ତାକୁ ମୁଁ ମେଡ଼ିସିନ ଦେଉଛି।
ବର୍ତ୍ତମାନ ଜ୍ୱରଟା ଷ୍ଟେବୁଲ୍ ହେଇଯିବ।
ମେଡ଼ିସିନ ଖୁଆଇଦେଲେ ତାତିଟା ଓହ୍ଲେଇ ପଡ଼ିବ। ଆଉ କନଷ୍ଟାଣ୍ଟଲି ଆମର ଏସି ବି ଚାଲିଛି, ତା ଦେହ ଟିକେ ଥଣ୍ଡା ହେବ ବୋଲି, କାରଣ ତା ଦେହ ଏତେ ଜୋର ତାତିଥିଲା ହାତ ବି ମାରି ହେଉନଥିଲା।
ସବୁବେଳେ ବାଲି ମାଟି ହେଲୁ।
ତ ଆପଣ ଏଇ ଗୋଟେ ଭ୍ଲଗ୍ରେ ଆପଣ ଫ୍ରାଇଡ଼େ ଆଉ ଫ୍ରାଇଡ଼େ ନାଇଟ୍, ମାନେ ତାପରେ ତ ସଟରଡେ ହେଇଯିବ, ତ ସଟରଡେର କିଛି କ୍ଲିପ୍ସ କରିଛି ଆଉ ସଣ୍ଡେର ଭିଡ଼ିଓ ଦୁଇଟା ଯାକ ଗୋଟେ ଭ୍ଲଗ୍ରେ ଦେଖିବା ପାଇଁକି ପାଇବେ।
ଧଇଲେ ଟିକେ ପାଣି ଗ୍ଲାସ ବୋତଲ ଔଷଧ ଟିକେ ଏଇନା ତାତି ଓହ୍ଲେଇଛି ମେଡ଼ିସିନ ଖାଇକି, ଆଉ ପରୀକ୍ଷା ଦେବାକୁ ଯାଉଛି। ଏବେ ଟାଇମ୍ ଅଛି 8:30 ହେଲାଣି। ତାଙ୍କ ସ୍କୁଲ ସାର୍ଙ୍କ ସହିତ କଥା ହେଲି, ସାର୍ କହିଲେ ନେଇ ଆସନ୍ତୁ, ପରୀକ୍ଷା ଖାଲି ଆଟେଣ୍ଡ କରିଦେବ। ଆଟେଣ୍ଡ କରିକି ନେଇଯିବି, ଆଉ କ'ଣ କରିବା। ଆସ, ବ୍ୟାଗଟା ଆଣ, ମୁଁ ଗାଡ଼ିଟା ବାହାର କରୁଛି ହେଲା। ଏକ୍ଜାମ୍ ଦେଇ ଦେଇକି ନେଇଗଲି। ଆଜି ତ କଲରିଂ ଆଉ ପିଟି ଥିଲା। ପ୍ରାୟ ପିଲାଙ୍କୁ ଜ୍ୱର, 3-4ଟା ପିଲାଙ୍କୁ ଜ୍ୱର, ସମସ୍ତେ ସବୁ ଏମିତି ଏକ୍ଜାମ୍ ଦେଇକି ପ୍ୟାରେଣ୍ଟସ୍ ସବୁ ନେଇଗଲେ। କଲୁ କଲରିଂ? ଆଇସ୍କ୍ରିମ୍ ପଡ଼ିଥିଲା ନା?
ହଁ, ଆଇସ୍କ୍ରିମ୍ କରିଦେଲି।
ହୁଁ।
ଆଉ ବଲ୍ ବି
ହୁଁ।
ଆଉ ବଲ୍ ତ ମୁଁ ବନେଇଥାନ୍ତି ଯେ ମ୍ୟାମ୍ ବନେଇଦେଲେ।
ହୁଁ। ଆଚ୍ଛା ହଉ, ଠିକ୍ ଅଛି। ହଉ, ମ୍ୟାମ୍ ବନେଇଦେଲେ କଣ, ତୋତେ ଜ୍ୱର ହେଇଛି ତ ସେଇଥିପାଇଁ ମ୍ୟାମ୍ ବୋଧେ ବନେଇଦେଲେ ଆଉ କହିଲେ ଜ୍ୱର ହେଇଛି କାଳେ କରିପାରିବୁ ନ କରିପାରିବୁ, ସେଇଥିପାଇଁ ବନେଇଦେଲେ। ହଉ ଚାଲ। ଆଉ ପିଟି ଚେକ୍ ହେଲା ତ? ସଫାସୁତୁରା ନଖ ଫଖ ଚେକ୍ କଲେ? ତୋ ନଖ କାଟି ଦେଇଥିଲୁ, ଡାଡି ପନ କାଟି ଦେଇଥିଲି। ହଉ ଚାଲ ଯିବା ଟିକେ ମନ୍ଦିର ଯିବା। ଆଜି ପୁଣି ଚତୁର୍ଦ୍ଦଶୀ ଅଛି, ଶୋଷ ବି ଲାଗିଲାଣି, ମନ୍ଦିରକୁ ନ ଗଲେ ପାଣି ବି ପିଇବିନି। ଦେଖିଦେବା ସୁଟିଂ ଫୁଟିଂ ଠିକ୍ଠାକ୍ ଅଛି ନା ନାହିଁ। ହଁ, ଠିକ୍ଠାକ୍ ଅଛି। ଆଜି ଫୋନରେ ନୂଆ କଭର ଆଉ ଇଏ ପକେଇଲି, ଏପର୍ଯ୍ୟନ୍ତ ପକେଇ ନଥିଲି ସ୍କ୍ରିନ୍ ଗାର୍ଡ ଫୋନ୍ କିଣା ହେଲା ଦିନ। ଚାଲ ଆସିକି ତ ଯାହା କଲ କଲ, ତାକୁ ଏଠି କାହିଁ ଚିରା ହେଲା? ଆସ ଯିବା, ଆସ ଚାଲ। ମା କି ଗରମ ହଉଛି। ସିଆଡ଼ୁ ଆସିକି ରୁଟି କରୁଛି, ପତିବାବୁଙ୍କ ପାଇଁ ଟିଫିନ୍ ପଠେଇବି, ପପୁଙ୍କ ହାତରେ ପଠେଇଦେବି, ପପୁ ଯିବେ ଏଇପଟେ। ଆଉ ଏପଟେ କୋବି ଆଳୁ ଗାଜର ଭାଜି ଦେଇଛି, ଡାଲମା ସିଝେଇକି ଥୋଇ ଦେଇଛି। ଆଜି ଚତୁର୍ଦ୍ଦଶୀ ଅଛି, ପାପାଲି ଅରୁଆ ଖାଇବ, ତାର ଅରୁଆ ଭାତ ଡାଲମା ଆଉ ଭଜା ଫଜା ଏମିତି ଅରୁଆ ତ ସବୁ କରିଛି। ଗ୍ୟାସ୍ ଅଛି, ପିଆଜ ରସୁଣ କରିନି। ଆଉ ଏବେ ଟିକେ ଯିବି ଡାଲମାଟା ବଘାରିବି। ଆଗ ରୁଟି ଚାରିଟା ସରିଯାଉଛି, ପୁରା ତରତର ସିଡ଼ିଏ। ଟିଫିନଟା ଆଉ ସକାଳୁ କରିକି ଦେଇ ହେଲାନି, କାହିଁକିନା ଗେଲୁକୁ ସ୍କୁଲ ନେଇକି ଗଲି, ଖାଲି ଝାଳ ମୋର ଗୋଟା ଗୋଟା ବୋହିଯାଉଛି। କାମ ସାରିଲେ ଟିକେ ଲେମ୍ବୁ ପାଣି କରିକି ଆଗ ପିଇବି, ତାପରେ ଚାରିଟା ଦେଇଦେଲି, ଆଉ ଦୁଇଟା ରଖିଦେଲି 4ଟା ବେଳେ ପାଇଁ, ପାପାଲି ଖାଇବ 4ଟା ବେଳେ ରୁଟି ଚା। ଡାଲମାଟା ସିଝିଛି କି ନାହିଁ କେଜାଣି, ତିଆରି ସମୟ ଅଛି।
ଆଉ ଟିକେ ସିଝିବ ଡାଲି ଗୁଡ଼ାକ, ହରଡ଼ ଡାଲି ସିଝି ନାହିଁ। ଆଉ ଗୋଟେ ସିଟି ଦେଇଦେବା ନହେଲେ ସିଝିଯିବ। ମୋ ଫୋନ ତୋର କଣ ଦରକାର? ମୋ ଫୋନରେ ତୋର କଣ କାମ? ସେ ଗୁଡୁଲୁ ଛୁଟି ହେଲା, କିନ୍ତୁ ସେ ପାଠ ପଢିବନି, ମୁଁ ଜାଣିଛି। ଏକ୍ଜାମ ଖରାପ କରିବ। ଲଗାତାର ପରୀକ୍ଷା ହଉଥିବ ଭଲ, ଏଇ ଯୋଉ ମଝିରେ ମଝିରେ ଗ୍ୟାପ ରହିଯିବ ଭଲ। ମୁଁ କେମିତି ଜାଣିଲି ତୁ 11ଟା ଯାଏ ପଢୁଥିଲୁ? ମୁଁ ନଥିଲି, ତୁ ପଢୁଥିବୁ ମତେ ଲାଗୁନି। ବିନା ପିଆଜ ରସୁଣ ଭଜା ନା, ଟିକେ ଲଙ୍କା ଗୁଣ୍ଡ ନ ପକେଇଲେ ଭଲ ଲାଗିବନି। ଲଙ୍କା ଗୁଣ୍ଡ ପକେଇଦେବି, ଗେଲୁ ଖାଇବ କି ନ ଖାଇବ ଦେଖିବା କଣ ହଉଛି। କାହିଁକିନା କୋବି ଭଜା ସେ ଖାଏ, ସିଝିଯିବ, ସେତିକିରେ ସିଝିଯିବ ଡାଲମା। ଖାଇ ପିଇକି ଆଜି ପୁରା ସାଂଘାତିକ ନିଦ ଶୁଆ ହେଇଥିଲା। ଖରାବେଳେ ଘଡ଼ଘଡ଼ି ଆଉ ବର୍ଷା ନାହିଁ, ଖାଲି ପାଗ ଏମିତିଆ ଚେଞ୍ଜ ହେଇଯାଇଛି, ଖାଲି ଘଡ଼ଘଡ଼ି। ତା ଦେହରେ ମାଙ୍କଡ଼ ଗୁଡ଼ାକ ଆଜି ବହୁତ ହଇରାଣ କରିଛନ୍ତି ବୋଉକୁ। ଆମେ ତ ସବୁ ଶୋଇପଡ଼ିଥିଲୁ ରାତି ଅନିଦ୍ରା। କାଲି ଗେଲୁ ରାତି ଯାକ ଶୁଆଇ ଦେଇନି। ଏବେ ବି ଘଡ଼ଘଡ଼ି ମାରୁଛି, ଥଣ୍ଡା ଟିକେ ଲାଗୁଛି, କିନ୍ତୁ ବର୍ଷା ହେଇଯାଇଥିଲେ ଟିକେ ଭଲ ଲାଗିଥାନ୍ତା। ହଁ, ଫ୍ରିଜଟା ଅନ୍ କରିଦେଲି, ବନ୍ଦ କରିଦେବି କହୁଛ? ଖୋଲିଲ? ଆଉ ଘଡ଼ଘଡ଼ି ମାରୁନି ମ। ଗେଲୁ, ଏବେ ଦେହ ଭଲ ଲାଗୁଛି?
ଟିକେ ହାତ ମାରିଦେବୁ।
ନା, ଆଉ ଜ୍ୱର ଆସିନି। ରାତିରେ ଜ୍ୱର ଆସିଲା କ'ଣ? କି ଜ୍ୱର? ଡାହାଣିଆ ଜ୍ୱର ନା କ'ଣ?
ମତେ ହଉଛି ମୋ ହାତୀ ରାତିରେ କୋଉ ଭୂତକୁ ଦେଖିକି ଡରି ଯାଇଛି।
ଜ୍ୱର ତ ପୁରା କୋଉଠି ଥିଲା ପଳେଇ ଆଇଲା 12ଟା 1ଟା ରାତିରୁ ପୁରା 4ଟା ରାତି ଯାଏଁ ରହିଲା। ଆଉ 4ଟା ହେଲା।
ମୁଁ ସେଦିନ ସବୁ ଭାଇର ଥଣ୍ଡା ପାଣି ପିଇନି, ସେଇ ଦିନଠୁ ମତେ ଥଣ୍ଡା ଜଗିଛି।
ଓହୋ, ତୁ ଭାଇର ଥଣ୍ଡା ପାଣି କାହିଁ ପିଉଥିଲୁ?
ମତେ ଶୋଷ ଲାଗିଲା।
ଓହୋ, ହଉ ଚାଲ ଯିବା, 4ଟା ହେଲାଣି, ଓଳା ପୋଳା କରିବା।
ମୋର ତଣ୍ଟି ଶୁଖି ଯାଇଥିଲା।
ସକାଳୁ ଆମର ତଡ଼କା ଥିଲା, କାଲି କରିଥିଲି, ଗରମ କରିଦେଇଥିଲି। ଗୁଡୁଲୁ ତଡ଼କା ଇଟଲି ଖାଇଦେଲା। ଆଉ ଏପଟେ ପତିଆବୁ ରୁଟି ଚାହା। ତଡ଼କା ନେବ? ଖାଲି ରୁଟି ଚାହା ଖାଇବ? ଚିନି ଟିକେ ହାଲକା ପକେଇଲାନି ତ ମିଠା ଲାଗିଲାନି। ମୁଁ ଚିନି ପକେଇନି, ମୁଁ ଚାହା ଫୁଟିଲେ ଚିନି ପକାଏ।
ଡକ୍ଟର 10ଟା ବେଳେ ପଳେଇବ ସେଇ ଅନୁସାରେ ଆମେ
ହଁ, ମୁଁ ଯାଉଛି। ତ ଆମେ ଏବେ ଗେଲୁକୁ ଡକ୍ଟର ପାଖକୁ ନେଇକି ଯିବୁ। ଖାଲି ସକାଳ ଜଳଖିଆଟା ସମସ୍ତଙ୍କୁ ଦେଇ ଦେଇକି ବାହାରି ଯିବି।
ଏତିକି ପଡ଼ିବ।
ତମେ ଖାଇବ ନା ଅଳ୍ପ ପକାଅ? ତାପରେ ଆଉ ଟିକେ ଅଧିକା ପକେଇଦେଲେ ବୋଉର ପାପାଲିର ଖାଇବେ। ପାପାଲି ଗାଧେଇକି ଆସିଲେ ତାକୁ ଖାଇବାକୁ ଦେଇଦେବି। ଆଉ ଗେଲୁ ଆମର ଗାଧେଇବାକୁ ଯାଇଛି। ବନ୍ଦ କରିଦିଅ
କଣ ବନ୍ଦ?
ଗ୍ୟାସଟା, ଚାହାଟା ଇଏ କର। ଗିନା ସବୁ ସେଇ ଷ୍ଟାଣ୍ଡରେ ଅଛି, ଏଇ ଷ୍ଟାଣ୍ଡରେ ଅଛି, ଖୋଜିଲେ ସିନା ପାଇବ। ଚାଲ, ଆମର ଗେଲୁ ବି ରେଡି ହେଇଗଲାଣି, ଯିବା। ହଁ, ତାର ପରୀକ୍ଷା, ସେ କୁଆଡ଼େ ଯିବ ମ? ଆମେ କ'ଣ ବୁଲିବାକୁ ଯାଉଛୁ?
ଆମେ କଣ ବୁଲିବାକୁ, ଆମେ ଡାକ୍ତର ଦେଖେଇ ପଳେଇ ଆସିବୁ।
ସେଇଆ, ଆମେ ଡାକ୍ତର ଦେଖି ଆମେ ବୁଲିବାକୁ ଯାଉଛୁ?
ମୁଣ୍ଡ କୁଣ୍ଡା, ମୁଣ୍ଡ କୁଣ୍ଡା ନହେଲେ
ମୁଣ୍ଡ କୁଣ୍ଡେଇଲା?
ମୁଣ୍ଡ କୁଣ୍ଡେଇ ପଳେଇଲେ।
ସେଠି ମାଇଁ ପାଖେ ଠିଆ ହବ, ମାଇଁ ମୁଣ୍ଡ କୁଣ୍ଡେଇ ଦବ, ଯା।
ପାନିଆ ଆଣ, ପାନିଆ ନେଇକି।
ପାନିଆ, ସଫା ପାନିଆଟା ନେ, ବ୍ଲୁ ପାନିଆଟା ନେ। ହଁ, ଗଡରେଜରେ ଥୋଇକି ତାକୁ ତାଲା ପକେଇ ଦେଇଯିବି। ହଁ, ସେମିତି ଖାଉଛି ବାସ୍। ମିକ୍ସଚରକୁ ଖାଇଲେ କିଛି ନାହିଁ, ତା ଦେହ ପାଇଁ ଖରାପ। ମିକ୍ସଚରଟା ଫ୍ୟାଟ୍ ବଢ଼ାଏ।
ସେ ଭାଇ ତ ବାପା ମିଛ ମିଛ। ମୁଁ।
ଏବେ ଆରେ ଆସୁନ, ଭିତରେ ଅଛି ମ, ସେ ଖାଇବେନି ମିଛ
ଖାଇବୁ?
ମା ଭାଇ ତମେ ନଜର।
ହଁ, ଆସ, ଯିବା, ଆସ ଆସ।
ଏ ମା ତ ମା ମାଇଁ ତମେ ଦିଟା ନଜର ରଖିବ।
ମା ମାଇ ଟିକେ ମିକ୍ସଚରକୁ ନଜର ରଖିଥିବ। ତ ଆମେ ଆସି ପହଞ୍ଚି ଯାଇଛୁ ସାଙ୍ଗମାନେ ଡକ୍ଟରଙ୍କ ପାଖରେ, ପୁରା ଟାଇମ୍ରେ, ପରଫେକ୍ଟ ଟାଇମ୍ରେ, 9:30ରେ। ଗେଲୁ ଆସି ଏଠି ଆମର ବସିଗଲାଣି। ଯାହା ହେଉଛି ଡକ୍ଟରଙ୍କୁ କହିବୁ। ଆଁ, ସାର୍ ବି ଅଛନ୍ତି, ପେସେଣ୍ଟ ଦେଖୁଛନ୍ତି। ସବୁ ପିଲାଙ୍କର ଏବେ କାଶ ଚାଲିଛି। ସେ କ'ଣ ସେମିତି କାହିଁ ହେଉଛି? ଗୋଡ଼ ତଳୁ ପକେଇ ବସ, ଯେମିତି ବସନ୍ତି ସେମିତି ବସ ବାବା, ଯେମିତି ବସନ୍ତି। ତ ଆମେ ଦେଖେଇକି ଆସିସାରିଲେଣି। ଗେଲୁ ଆମର ଏଠି ଆସି ମ୍ୟାଗି ଖାଉଛି। ମ୍ୟାଗି ଖାଇସାରିଲେ ମେଡ଼ିସିନ ଖାଇବ। ହେଲେ ମ୍ୟାଗି କରିଦେ, ମୁଁ ଖାଇବି। ଆଉ ଏପଟେ ଭାତ ବସେଇ ଦେଇଛି, ଡାଲି ବସେଇ ଦେଇଛି, ସୋରିଷ ଟିକେ ବାଟି ଦେଇଛି। ଆଜି ପୋଟଳ ଆଳୁ ସୋରିଷ ମସଲା ଦେଇକି ଭାଜି। ହଁ,
ଏତେ ଜଣ ଖାଇଦେଇଛୁ।
ଗୋଟାଏ ପ୍ୟାକେଟ୍ ତ କରିଥିଲି। ଖାଇଦେ। କୋଉ ଭାତ ଖାଇବୁ ତୁ? ଆକୁ ଖାଇକି ଔଷଧ ଖାଇକି ଶୋଇପଡ଼। ଆଉ ଖାଇ ଔଷଧ ଖାଇକି ଶୋଇପଡ଼। ବାଡ଼ିରେ ଆଜି ଖଡ଼ା ଶାଗ ଏତିକ କଲେକ୍ଟ ହେଇଛି ଆମର, ଆଉ ସବୁ ଓପଡ଼ା ହେଇଯାଇଛି, ଆଉ ରହୁନାହିଁ। ଖାଇବୁନି? ଆଉ ମୁହଁ ଧୋଇଦେ, ଔଷଧ ଦେଇଦେବି। ଯେତିକି ଇଚ୍ଛା ହଉ ସେତିକି ଖା। ଭଲ କରିଛ, ଓପାଡ଼ି ଦେଇଛ। ହୁଁ, ଯା, ହାତ ମୁହଁ ଧୋଇଦେ, ମେଡ଼ିସିନ ଦେବି। ହଁ ବା, କାଲି ସନ୍ଧ୍ୟାବେଳେ ଗୋଟେ ସାପ, ସନ୍ଧ୍ୟା ଦେବାକୁ ଯାଉଥିଲି, ଶୋଇଥିଲା, କଳା ମଚ ମଚ ଲମ୍ବା ସାପଟେ। ପତି ବାବା ଆମର ବାଡ଼ି ସଫା କରିବା ଲାଗିଛନ୍ତି। ହଁ, ମୁହଁ ଧୋଇଦେଲ? ଚାଲ, ମେଡ଼ିସିନ ଦେଇଦେବି, ଚାଲ, ଜ୍ୱର ମେଡ଼ିସିନଟା ଦେଇଦେବି, ଚାଲ। ଆ ଆ, ଜ୍ୱର ମେଡ଼ିସିନଟା ଖାଇଦେ, ଡକ୍ଟର କହୁଛି ଭିତରେ ଜ୍ୱର ରହୁଛି ବା। ଆସେ। ସଡନଲି ପାଗ କେମିତି ଚେଞ୍ଜ ହେଇଗଲା, କିନ୍ତୁ ବଢ଼ିଆ ଲାଗୁଛି ପାଗଟା ଯେ। ଲାଇନ୍ ଫାଇନ୍ ପ୍ରୋବ୍ଲେମ୍, ଘଡ଼ଘଡ଼ି ମାଇଲେ।
ଏଇ ପାଗ ଟିକେ ମିକ୍ସଚର ହେଇଥିଲେ ବଢିଆ ହେଇଥାନ୍ତା।
ହେଁ,
ଏଇ ପାଗ ଟିକେ ମିକ୍ସଚର ହେଇଥିଲେ ବଢିଆ।
ମିକ୍ସଚର, ଗୁଡୁଲର ଖାଲି ମିକ୍ସଚର ଟିକେ ଦରକାର ନା। ଗୋଟେ କାମ କରିବା, ମିକ୍ସଚର କମ୍ପାନୀ ଦେଖିକି କରିବା ବାହାଘର ଆଉ। ତୋର ମିକ୍ସଚର କମ୍ପାନୀ, ଗେଲୁର ନଡ଼ିଆ ପଇଡ଼ ଗଛ ଥିବ, ସେ ଖାଲି ପଇଡ଼ ପାଣି ପିଇବ। ଯାହା ଯେମିତି।
ପଇଡ଼ ପାଣି ଆଉ ତାଙ୍କର ଏଇ କୁରକୁରି ବିସ୍କୁଟ ଥବ ପୁରା, ତାଙ୍କର ଫ୍ୟାକ୍ଟ୍ରି ଥବ।
ହଁ।
ତାଙ୍କର ହେଇଗଲା ଆଉ ଲଞ୍ଚ ଡିନର ସବୁ ଆଉ ବ୍ରେକଫାଷ୍ଟ ସବୁ ସେଇଥିରେ।
ଯାହା ଯେମିତି ତରକାରୀରେ ତରତରରେ ହେଇଗଲା ଭାତ, ଡାଲି, ପୋଟଳ ଆଳୁ ସୋରିଷ ମସଲା ଭଜା, ଶାଗ ଭଜା, ଆଉ କ'ଣ ହେଇଥାନ୍ତା?
ଆଉ ଟିକେ ମିକ୍ସଚର।
ହେଇଗଲା। ଆଉ ଟିକେ ମିକ୍ସଚର ହେଇଗଲେ ହେଇଯିବ ନା। ମୁଁ ଭାବୁଛି ମିକ୍ସଚରଟା ଆଉ ଘରକୁ ଆଣିବାନି, ବନ୍ଦ କରିଦେବା।
ବନ୍ଦ।
ମିକ୍ସଚରଟା କ'ଣ, ଯେତେବେଳେ କିଛି ନାହିଁ ଭାତ ସାଙ୍ଗେ ଟିକେ ମିକ୍ସଚର ଖାଇଲ, ଭାତଟା ଉଠିବନି। ଆଉ ଯେତେବେଳେ ତରକାରୀ ପତ୍ର, ତା ଦେହରେ ମିକ୍ସଚର କ'ଣ ଦରକାର କହିଲୁ?
କୋଉ ତରକାରୀଟା ଅଛି ମତେ ଟିକେ ଦେଲୁ।
କ'ଣ ପୋଟଳ ଆଳୁ ସବୁ ପାପାଲି, ସତ କହିବୁ, ପୋଟଳ ଆଳୁ ଭଜା ଭଲ ଲାଗୁନି? ସୋରିଷ ମସଲା ଟିକେ ଭଜା ହେଇଛି।
ନାଇଁ, ଇଆଡ଼େ ଅନେଇଲୁ।
ନାଇଁ, ମାଇର କିଛି ନାହିଁ, ମାଇର ଖାଇବାରେ ଏତେ ଇଏ ନାହିଁ, ତାର ଯାହା ହେଲା ସେ ଖାଇଦିଏ, ସେମିତି ତାର କିଛି
ମତେ ଭଲ ଲାଗୁଛି, ମିକ୍ସଚର ଖାଇଦେଲେ ମୋର ଖାଇବାରେ ମୁଁ।
କାରଣ ଅଜା କରି ସିଏ
ଭଲ ନା, ସେ ଅଭ୍ୟାସଟା ଭଲ। ମୁଁ ବି ସେମିତି, ମୋର ସେମିତି କିଛି ନାହିଁ, ଏଇଟା ନହେଲେ ମୁଁ ଖାଇବିନି। ମୋର କିଛି ନହେଲେ ମୁଁ ଟମାଟର ଲୁଣ ଲଙ୍କା ଦଳିକି ଭାତ ଖାଇଦେବି। କେ ଦେବି ଟମାଟର ଲୁଣ ଲଙ୍କା ଦଳିକି ଖାଇବୁ ତ?
ସେତିକି ହେଲେ ଦେଇଥାନ୍ତା।
ଦିହାନ୍ତିରେ ଟମାଟର ଲୁଣ ଲଙ୍କା ଦଳିକି ଖାଇଥିଲୁ? କହିଲା ଟମାଟର କାକୁଡ଼ି, ବୁଢ଼ା କାକୁଡ଼ି ଗୁଡ଼ା ସେ ବି କାହାକୁ ଦେଲିନି, ମୁଁ ଖାଇଦେଲି, ଥଣ୍ଡା ହବ ବୋଲି କାଟିକି ମୁଁ ଖାଇଦେଲି।
କାକୁଡି ଥିଲା, ଦେଲୁ ଦେଲୁନି।
ଆଉ ଡାଲି ଟିକେ ଦେବି, କୋଳଥ ଡାଲି। ତମେ ଆସ ଗାଧେଇବ ନା ନାଇଁ? ଆଉ ଟିକେ ଲେଟ୍। ଗାଡ଼ି ଚାବିଟା ଆଣୁଛି। ତ ଆମର ସନ୍ଧ୍ୟାବେଳର ମାହୋଲ ଦେଖିବା। ଏଠି କ'ଣ ଗୁଡୁଲୁ ଆଣ୍ଠେଇ ପେଟେଇ ଶୋଇ ପାଠ ପଢୁଛି ଆଉ ନା, ଆଣ୍ଠେଇ ପେଟେଇ ଶୋଇ ପରୀକ୍ଷା ଚାଲୁଥିବ ଚାଲୁଥିବ, ଭଲ ରହିଗଲେ ସଇଲା ଆଉ ନା, ଜୋସଟା ଭାଙ୍ଗିଯାଏ।
ସେଇଆ ପା।
ସେଇଠି
କଲୁଣି ମିଳିବୁ ତ।
କରୁଛି ବା, କଷୁଛି। ଆପଣ ଫରମାଇଶ କରିବେ, ପୁଣି ଆମେ କରିବୁନି? ନ କଲେ ଆମ ଚାକିରି ଛଟି ହେଇଯିବ।
ହଁ ମ ମନ୍ଦିର।
ତମେ ସିନା ଆମ କଥା ଶୁଣିବନି, ଆମେ ତମ କଥା ଶୁଣିବୁ।
ଭଲ ହେଲା, କ୍ଲାସ ଟିଚର ଫୋନ କରି କଥା।
ହଁ, ଯୋଉଟା କଲେ ବି ଚଳିବ। ଗେଲୁ ଆମର ଟିକେ ଜ୍ୱର ଓହ୍ଲେଇଛି, ଆଉ ଗେଲୁ ବି ଫରମାଇଶ, ସେ ଖାଇବ କ'ଣ ଯୋଉ ମିଲ୍ ମେକର।
କଣ?
ଏଇଟା କରୁନୁ, ଏଥରକ ଛୋଟ ମିଲ୍ ମେକର ଆଣିଥିଲି।
ଛୋଟ ଛୋଟ ଗୁଡାକ କରିଥିବ। କାଇଁ?
ମୁଁ ତ ଇଟିଲି ଗୁଡ଼ା ଖାଇ ଦେଇଛି 4ଟା ବେଳେ 5ଟା, ତା ପାଖେ ବଡ଼ ନଥିଲା।
ଛୋଟ ମିମକ କାଇଁ?
ନା, ମୁଁ ଏଇଟା କରିବିନି।
ଏଇଟା କରିବୁନି? ଆଉ କୋଉଟା କରିବୁ? ଆଉ କୋଉଟା କରିବୁ ଏଥିରେ? ଏଇଟା କରୁନୁ, ସିନେରୀଟା, ଏଇଟା ବଢ଼ିଆ ଦେଖାଯାଉଛି, ସିନେରୀଟା କର।
ସେଦିନ ଅର୍ଡର କରୁଛି ଭାଇ, ମତେ ଏଇଟା ଆଖରେ କହିଛି।
ଯା, ସେଠି ମା ପାଖେ ବସିବୁ, କୋଉଟା କୋଉ କଲର ହବ ମା ବତେଇ ଦେବେ, ଯା।
ଭାଇ ମତେ କହିଦେବ ନାଇଁ ଆଉ।
ନାଇଁ, ଭାଇର ଏକ୍ଜାମ, ଭାଇ ପଢିବ, ଭାଇ ଆଉ ବତେଇ ପାରିବନି। ସେଦିନ ଭାଇ ବତଉଥିଲା ଏଇଟା କର, ବର୍ତ୍ତମାନ ଭାଇ କିଛି ବତେଇ ପାରିବନି। ନହେଲେ ଏଇଟା କର, ଯା।
ମୁଁ ଏଇ
ଆଉ କର, ଯା, ଯୋଉଟା କରୁଛୁ କର। ତୁ ବର୍ତ୍ତମାନ କଲରିଂ କର।
ସେଟା କଲର କଣ ଦଉ?
ସେ ତା ହାତ ଫିଟିବ, ସେ ଯେମିତି କରୁ ବଙ୍କା ଢଙ୍କା, ତା ହାତ ଫିଟିବା ଦରକାର। ତା ହାତ ପାଇଁ ଏପର୍ଯ୍ୟନ୍ତ ଫିଟିନି।
ଏଇଟା କେମିତି କରିବ? ଏଇଟା ତ ଦଡ ଦଡ।
ଆଉ ଆମ କିଚେନ୍ ଆଡ଼େ ଟିକେ ବୁଲି ଆସିବା। କିଚେନ୍ରେ ଏପଟେ ଅଟା ଦଳା ହେଇକି ଥୁଆ ହେଇଛି, ଆଉ ଏପଟେ ମିଲ୍ ମେକର ଆଳୁ ଗୋଟେ ପକେଇ ଦେଇକି ମିଲ୍ ମେକର ଟିକେ ଜୁକଜୁକିଆକି କରିଦେବି। ଦିନରେ କରିବାକୁ ସମୟ ହେଲାନି, ଗେଲୁକୁ ଯେହେତୁ ଡାକ୍ତର ପାଖକୁ ନେଇକି ଗଲି, ସେଥିପାଇଁ ରାତି ଟାଇମ୍ କରିଛି। ଏଇ କାଇଁ ତାର ଚାପିଲୋ? ପତିଆକୁ ବି ସେଠି ତାଙ୍କର ଶୋଇକି କ'ଣ ପାଠ ପଢୁଛନ୍ତି। ସମସ୍ତେ ଆମର ପାଠ ପଢୁଛନ୍ତି। ଆପାଲି କ'ଣ କରୁଛି? ସେ ତାର ଫୋନ ଗପୁଥିବ, ନହେଲେ ଭିଡ଼ିଓ ଦେଖୁଥିବ।
କଣ କହିବେ? ରିଙ୍କିନା ଆଜି ଫୋନ କରିଥିଲା ତାଙ୍କ ସହିତ।
ତାର ତ କିଛି କାମ ଧନ୍ଦା ନାହିଁ, ସେ କ'ଣ କରିବ? ଖାଲି ଫୋନ କରିବ।
ସେ କହିଲେ କୁଆଡେ ଯାଇଛୁ ଆଜି, କଣ ଫୋନ ଫାନ କରିନୁ? ମୁଁ କହିଲି ନାଇଁ, ସିଆଡେ ବ୍ୟସ୍ତ ହେଇଯାଇଛି।
ତୁ କହିଲୁନି ମୁଁ ମେଡିକାଲ ଆଡମିସନ ହେଇସାରିଲିଣି, ମୋର ଗୋଟେ ପୁଅ ହେଇଯାଇଛି, ଆସ ଧରିବ, କହିଦେଇଥାନ୍ତୁ।
ହଁ,
ପୁଅ ତ ହବ ନା କ'ଣ?
କାଇଁ ମିଛ କଥା କହିବି।
ଗୁଡୁଲୁ ଆମର ଯାହା କହିବ ସେଇଆ ହବ। ଗେଲୁ ବେଳକୁ କହିଥିଲା ପୁଅ, ପୁଅ ହେଲା।
ଗୁଡୁଲୁ କଣ ହବ କହିଲା ସତ କଥା?
ମୁଁ କିଛି କହିବାକୁ ଚାହେଁ ନାହିଁ।
କାହିଁକି? କାଳେ ଜ୍ୟୋତିଷ ଶାସ୍ତ୍ରଟା ଭୁଲ ହେଇଯିବ।
ହଁ, ସେଇଆ ହଁ।
ହୁଁ। ଫୋନ, ସେ ଫୋନ ନବ ପଛେ ପଛେ ଗୋଡେଇଛି, ସେ ତା ସାଥିରେ ଅଛି ନେ।
କଣ ଶୁଭୁନି?